ଋଗ୍ବେଦ ସଂହିତାରେ କୁହାଯାଇଛି, ଜଳ ଆନନ୍ଦର ଉତ୍ସ, ଜଳ ଶକ୍ତିର ଭଣ୍ଡାର, ଜଳ କଲ୍ୟାଣକାରୀ, ଜଳ ମା ଭଳି ଆମକୁ ପୋଷକ ଏବଂ ଜୀବନ ପ୍ରଦାନ କରେ। ଏହି ମୌଳିକ ସେବାକୁ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ସାରା ଦେଶରେ କାର୍ଯ୍ୟକାରୀ ହେଉଛି ଜଳ ଜୀବନ ମିଶନ ବା ହର ଘର ଜଲ।
ଜଳ ଜୀବନ ମିଶନ, ସମସ୍ତଙ୍କ ପାଇଁ ବିଶୁଦ୍ଧ ଜଳ ଏବଂ ସମୃଦ୍ଧ ଭବିଷ୍ୟତ। ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଜଳ ଜୀବନ ମିଶନ ଗ୍ରାମୀଣ ଭାରତର ରୂପରେଖ ବଦଳାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। 15 ଅଗଷ୍ଟ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶୁଭାରମ୍ଭ କରିଥିବା ଏହି ମିଶନର ମୁଖ୍ୟ ଲକ୍ଷ୍ୟ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ପାଇପ୍ ଯୋଗେ ଜଳ ଯୋଗାଣ କରିବା। ଜଳ ଜୀବନ ମିଶନ ଏକ ବିରାଟ ମାଇଲଖୁଣ୍ଟ ସ୍ଥାପନ କରିଛି। 2019ରେ ମାତ୍ର 3 କୋଟି 23 ଲକ୍ଷ ପରିବାର ପାଖରେ ଟ୍ୟାପ୍ ସଂଯୋଗ ଥିବାବେଳେ ଏବେ ସୁଦ୍ଧା 15 କୋଟି 82 ଲକ୍ଷରୁ ଅଧିକ ପରିବାରକୁ ବିଶୁଦ୍ଧ ଜଳ ମିଳିପାରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଏହି ଯୋଜନାରେ ଦେଶରେ ବାର୍ଷିକ ପ୍ରାୟ 4 ଲକ୍ଷ ଝାଡ଼ାବାନ୍ତି ଜନିତ ମୃତ୍ୟୁକୁ ଏଡ଼ାଯାଇପାରିବ। ବିଶୁଦ୍ଧ ପାଣି ଯୋଗାଇବା ଦ୍ୱାରା 5 ବର୍ଷରୁ କମ୍ ଶିଶୁଙ୍କ ମୃତ୍ୟୁହାରରେ ପ୍ରାୟ 30% ହ୍ରାସ ଘଟୁଛି। ଏହି ମିଶନ କେବଳ ପାଣି ଯୋଗାଉ ନାହିଁ, ବରଂ ଲକ୍ଷ ଲକ୍ଷ ଶିଶୁଙ୍କୁ ଜୀବନଦାନ ଦେଉଛି। 2024 ସୁଦ୍ଧା ଲକ୍ଷ୍ୟ ରଖାଯାଇଥିବା ଏହି ମିଶନର କାର୍ଯ୍ୟକାଳ ଏବେ 2028 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ବାକି ରହିଥିବା ଦୁର୍ଗମ ଅଞ୍ଚଳରେ ସମ୍ପୂର୍ଣ୍ଣ ପାନୀୟ ଜଳ ସେବା ସୁନିଶ୍ଚିତ କରାଯାଇପାରିବ। ମିଶନର ପ୍ରମୁଖ ବିନ୍ଦୁଗୁଡ଼ିକ ହେଉଛି, ପ୍ରତି ବ୍ୟକ୍ତିଙ୍କୁ ଦୈନିକ 55 ଲିଟର ଜଳ ଯୋଗାଣ ସହ ଜଳର ଶୁଦ୍ଧତା ଉପରେ ନଜର ରଖାଯାଉଛି। ସ୍ୱଚ୍ଛତା ଓ ସ୍ଥାୟିତ୍ୱ ପାଇଁ ପ୍ରତି ଗାଁକୁ ଏକ ସ୍ୱତନ୍ତ୍ର ସୁଜଳ ଗାଁ ଆଇଡି ପ୍ରଦାନ କରାଯାଉଛି। ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପାଣି ସମିତି ଏବଂ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଜଳ ଜୀବନ ମିଶନ କେବଳ ପାଇପ୍ ବିଛାଇବାର ଏକ ଯୋଜନା ନୁହେଁ, ବରଂ ଏହା ଗ୍ରାମୀଣ ମହିଳାଙ୍କ ଜୀବନରୁ କଷ୍ଟ ଦୂର କରିବା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଏକ ସଂକଳ୍ପ। ଏହି ମିଶନ ସବକା ସାଥ ସବକା ବିକାଶର ଏକ ଉଜ୍ଜ୍ୱଳ ଉଦାହରଣ।
ଜଳ ଜୀବନ ମିଶନରେ କ'ଣ ସବୁ ବ୍ୟବସ୍ଥା ରହିଛି, ସେ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ମନୋଜ, ଆଜିର ବିଶେଷ ଉପସ୍ଥାପନା ହର ଘର ଜଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଳ ଜୀବନ ମିଶନ ସମ୍ପର୍କିତ ସମସ୍ତ ବିଷୟ ବିଷୟରେ କଥା ହେବା ପାଇଁ ଆଜି ଷ୍ଟୁଡ଼ିଓରେ ମୋ ସହିତ ଅଛନ୍ତି ଏକ୍ସପର୍ଟ ମନୋଜ କୁମାର ପାଣିଗ୍ରାହୀ, ପରାମର୍ଶଦାତା RWSS। ଆପଣଙ୍କୁ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ।
ମନୋଜ ବାବୁ, ଆମର କାର୍ଯ୍ୟକ୍ରମର ଆରମ୍ଭରୁ ଆମେ ଦର୍ଶକମାନଙ୍କୁ ସରଳ ଭାବରେ ବୁଝେଇଦେବା, ଏଇ ଯେଉଁ ଆମର ଜଳ ଜୀବନ ମିଶନ ହର ଘର ଜଲ ଯୋଜନାଟିର ଉଦ୍ଦେଶ୍ୟ କ'ଣ ଏବଂ ଏହା କିପରି କାର୍ଯ୍ୟକାରୀ ହୁଏ?
ଆମେ ଯଦି ଦେଖିବା, ଜଳ ଜୀବନ ମିଶନ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ବଡ଼ ମହତ୍ୱାକାଂକ୍ଷୀ ଯୋଜନା, ଯେଉଁଥିରେ କି ପ୍ରତ୍ୟେକ ଗ୍ରାମବାସୀଙ୍କୁ, ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଗ୍ରାମବାସୀଙ୍କୁ ତାଙ୍କ ଘର ପାଖରେ ପାଇପ୍ ମାଧ୍ୟମରେ ପାଣି ଜଳ ଯୋଗାଣ କେମିତି କରିହେବ। ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଡ୍ରିମ୍ ପ୍ରକଳ୍ପ ବା ମିଶନ ଆମେ କହିପାରିବୁ, ଯେଉଁଟା 2018 ଅଗଷ୍ଟରେ ଷ୍ଟାର୍ଟ ହେଇଥିଲା। ଯଦି ଆମେ ଦେଖିବା ବର୍ତ୍ତମାନ ଯାଏଁ, 2018 ଅଗଷ୍ଟରୁ ନେଇକି ବର୍ତ୍ତମାନ ଯାଏଁ ୟାର କ'ଣ ଉପଲବ୍ଧି କ'ଣ ହେଇଛି, ବର୍ତ୍ତମାନ ଯାଏଁ ପାଖାପାଖି 12.5 କୋଟି ପରିବାରକୁ, ଗ୍ରାମୀଣ ପରିବାରକୁ ପାଇପ୍ ମାଧ୍ୟମରେ ଜଳ ଯୋଗାଣ କରାଯାଇ ସାରିଲାଣି। ଆଉ ଖୁବ୍ ଶୀଘ୍ର 100% କଭରେଜ କରାଯିବାର ଟାର୍ଗେଟ୍ ରହିଛି। ସେଇ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଜଳ ଜୀବନ ମିଶନ ତା ପିରିୟଡ଼ଟାକୁ 2028 ଡିସେମ୍ବର ଯାଏଁ ଏକ୍ସଟେଣ୍ଡ କରାଯାଇଛି।
ମୁଁ ଆପଣଙ୍କୁ ଟିକେ ଅଟକାଏ କି ଏଇଭଳି ଏକ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ କଥା କହିଲେ କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏହା ଏକ ଡ୍ରିମ୍ ପ୍ରୋଜେକ୍ଟ, ଏଭଳି ଏକ ପ୍ରୋଜେକ୍ଟର ପ୍ରାସଙ୍ଗିକତା, ପୃଷ୍ଠଭୂମି ବିଷୟରେ ସଂକ୍ଷିପ୍ତ ଭାବରେ କହିବେ, ତାପରେ ଆମେ ଆସିବା ଆଲୋଚନା ଆଡ଼କୁ।
ମୁଁ ଆପଣଙ୍କୁ ୟାର ସିଗ୍ନିଫିକାନ୍ସ କିଛି ନମ୍ବର୍ସ ମାଧ୍ୟମରେ କହିବାକୁ ଚାହିଁବି।
କୁହନ୍ତୁ, ପ୍ଲିଜ୍।
ମୁଁ ଯେମିତି କହିଲି ଯେ ବର୍ତ୍ତମାନ ଯାଏଁ 12.5 କୋଟି ପରିବାରକୁ ଜଳ ଯୋଗାଣ ହେଲାଣି। ଜଳ ଯୋଗାଣ ଦେଖନ୍ତୁ, ଜଳ ଯୋଗାଣଟା ଗୋଟେ ମୌଳିକ ଅଧିକାର ବୋଲି କହିପାରିବା, ପାନୀୟ ଜଳଟା ମୌଳିକ ଅଧିକାର ବୋଲି କହିପାରିବା। କିନ୍ତୁ ମାନେ କେବଳ ବିଶୁଦ୍ଧ ଜଳ ଯୋଗାଣ ଯୋଗୁଁ ତାର ଆନୁଷଙ୍ଗିକ ବେନିଫିଟ୍ସ ଗୁଡ଼ାକ କ'ଣ ମିଳିପାରୁଛି, ମୁଁ ଏଇଟା କିଛି ନମ୍ବର୍ସରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଘର ପାଖରେ ପାଣି ପହଞ୍ଚିବା ଦ୍ୱାରା ପାଇପ୍ ମାଧ୍ୟମରେ ଆମର ଯେଉଁ ଘରେ ଯେଉଁ ମା ଭଉଣୀ ମହିଳାମାନଙ୍କୁ ପାଣିଟା ଆଣିବା ପାଇଁ କେଉଁଠି ଦୂରକୁ ଚାଲିକି ଯିବାକୁ ପଡ଼ୁନାହିଁ। ତା ଉପରେ ଯାହା ସବୁ ଏନାଲିସିସ୍ କରାଯାଇଛି, ଯାହା ଷ୍ଟଡି କରାଯାଇଛି, ତା ଦର୍ଶାଉଛି କି ପାଖାପାଖି 9 କୋଟି ମହିଳାକୁ ଡେଲି ଯାଇକି ଯେଉଁ ପାଣି ଆଣିବାକୁ ପଡ଼େ, ସେଇଟା ଆଉ ତାଙ୍କୁ କରିବାକୁ ପଡ଼ୁନି, କାହିଁକିନା
ସେଥିରେ ବହୁତ ଗୁଡ଼ା ସମୟ ମଧ୍ୟ ୱେଷ୍ଟ ହେଉଥିଲା, ଅପଚୟ ହେଉଥିଲା।
ବହୁତ ସମୟ ବହୁତ ସମୟ ସେଥିରେ ନଷ୍ଟ ହୁଏ। ସେମାନେ ନିଜ ପରିବାର ଉପରେ ଫୋକସ୍ କରିପାରନ୍ତିନି, ପିଲାର ପାଠପଢ଼ାଟା ଇମ୍ପାକ୍ଟ ହୁଏ, ସେଟା ମାନେ ପିଲାମାନେ ସ୍କୁଲ ଯାଇପାରନ୍ତିନି।
ତ ତାକୁ ଯଦି ସରଳ ଭାବରେ ମୁଁ ବୁଝେ, ତାହେଲେ ସେଇ ଯେଉଁ ସମୟଟାକୁ ଆମେ ସେଭ୍ କଲେ ବା ବଞ୍ଚେଇ ଦେଲେ, ସେ ସମୟଟାକୁ ସେମାନେ ବହୁତ ଗୁଡ଼ିଏ ପ୍ରଡକ୍ଟିଭ ୱେରେ ବହୁତ ଗୁଡ଼ିଏ
ଏକ୍ଜାକ୍ଟଲି, ସେଇଟା ହେଉଛି ଏଇ ପ୍ରୋଗ୍ରାମର, ଏଇ ମିଶନର ସବୁଠୁ ବଡ଼ ଆଚିଭମେଣ୍ଟ ବୋଲି କହିହେବ। ମାନେ ଏଇ ଯେଉଁ ମୁଁ କହିଲି 9 କୋଟି ମହିଳାଙ୍କୁ ଯିବାକୁ ପଡ଼ୁନି, ତାହାର ମାନେ what is it leading to? 5.5 କୋଟି ଘଣ୍ଟା ଦିନକୁ ସେଭ୍ ହେଉଛି ଆମ ମା ଭଉଣୀମାନଙ୍କର, ଯେଉଁମାନେ କି ସେଇ ସମୟଟାକୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଇକୋନୋମିକ୍ ଆକ୍ଟିଭିଟିରେ ଲଗେଇ ପାରିବେ, ପିଲାର କେୟାର ନେଇପାରିବେ, ପିଲାଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା କରିପାରିବେ, ସେଇ ଦିଗରେ ସମୟକୁ ଲଗେଇ ପାରିବେ। ତା ଦ୍ୱାରା ଏଇଟା କେବଳ ଏମିତି ନୁହଁ ଯେ ପାଣିଟା ମିଳିଯାଉଛି ଲୋକଙ୍କୁ। ତା ଦ୍ୱାରା ଆନୁଷଙ୍ଗିକ ଯଦି ଆପଣ ବେନିଫିଟ୍ସ ଦେଖିବେ, କଣ୍ଟ୍ରିର ଇକୋନୋମିକ୍ ବେନିଫିଟ୍ସ ଦେଖିବେ, ବହୁତ ଗୁଡ଼ାଏ ଅଛି। ସ୍ୱାସ୍ଥ୍ୟଗତ ଯଦି ଆମେ ଦେଖିବା, ଏଥିରେ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି, କିଛି ଷ୍ଟଡି କହୁଛି ଯେ ଏ ଯେଉଁ ସେଫ୍ ୱାଟର ମିଳୁଛି, ତା ଯୋଗୁଁ ଆମେ ଯେଉଁ ୱାଟର ବୋର୍ନ ଡିଜିଜେସ୍ ଗୁଡ଼ାକ ଥାଏ, ତାକୁ ପ୍ରିଭେଣ୍ଟ କରି ହେଉଛି। ପାଖାପାଖି 4 ଲକ୍ଷ diarrhoea death in a year, ଗୋଟେ ବର୍ଷରେ 4 ଲକ୍ଷ ଡାଇରିଆ ଡେଥ୍କୁ ଏଭଏଡ଼ କରାଯାଇପାରୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ କହୁଛି, ଆମର ଜଣେ ନୋବେଲ ଲରିଏଟ୍ ଅଛନ୍ତି ପ୍ରଫେସର କ୍ରେମର, ପ୍ରଫେସର ମାଇକେଲ କ୍ରେମର, ତାଙ୍କ ଏଷ୍ଟିମେଟ୍ ଅନୁସାରେ, ତାଙ୍କର ଷ୍ଟଡି ଅନୁସାରେ ଏଇ ଯେଉଁ ଜଳ ଯୋଗାଣ, ଯେଉଁ ବିଶୁଦ୍ଧ ଜଳ ମିଳିବା ଯୋଗୁଁ, ତାର ଇମ୍ପାକ୍ଟ ଯୋଗୁଁ ପାଖାପାଖି ଏଇ ଯେଉଁ ଆମର child mortality rate below 5 years ଦେଖିବେ, ସେଥିରେ 30% କମି ଆସିଛି। ବର୍ତ୍ତମାନ ଲକ୍ଷେ 30-35 ହଜାର ପିଲାଙ୍କର ଅନଟାଇମଲି ଡେଥ୍କୁ ପ୍ରିଭେଣ୍ଟ କରାଯାଇପାରୁଛି ୟା ଦ୍ୱାରା। ଏଇଟା ଦେଖାଉଛି ଯେ ଏଇଟା ଗୋଟେ କେବଳ ଜଳ ଯୋଗାଣ ଯୋଜନା ନୁହେଁ, ଏଇଟା it's economic mission, I would say. ତାର ବହୁତ ସୁଦୂର ପ୍ରଭାବ ରହିଛି।
ମାନେ ଆମର ଗ୍ରାମୀଣ ଅର୍ଥନୀତି ଉପରେ ମଧ୍ୟ ଏହାର ଏକ ସକାରାତ୍ମକ ପ୍ରଭାବ ରହୁଛି, ଯଦି ଆମେ ପ୍ରତ୍ୟେକ ଘରେ ଆମେ ପାଣି ପହଞ୍ଚେଇ ଦେଇପାରୁଛେ। ତା ଛଡ଼ା ମନୋଜ ବାବୁ, ଆମର ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ରହୁଛି, ସେଥିରେ ମଧ୍ୟ ଆମର ଯେଉଁ 12ଟା ପାରାମିଟର ରହୁଛି, ସେଥିରେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଭିତରେ କ୍ଲିନ୍ ୱାଟର ମଧ୍ୟ ଗୋଟେ ଆମର ପାରାମିଟର ହିସାବରେ ବିବେଚନା କରାଯାଉଛି। ଯାହାଦ୍ୱାରା କ'ଣ ହେଉଛି, ଯଦି ଆମେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇପାରିବା, ତାହେଲେ ଆମର ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟିର ହେଡ୍ କାଉଣ୍ଟ ରେସିଓଟା ମଧ୍ୟ ଆମର କମି ଯାଇପାରିବ ଏବଂ ଆମେ ସେଇ ଯେଉଁ ଆମର ଏକ୍ସଟ୍ରିମ୍ ପଭର୍ଟି ଆଉ ଆମର ଯେଉଁ ପଭର୍ଟି, ଦାରିଦ୍ର୍ୟ ହାରକୁ ମଧ୍ୟ ଆମେ କମେଇ ଦେଇପାରିବା। ତେବେ ମୁଁ ଆପଣଙ୍କୁ ପୁଣି ଯୋଜନା ଆଡ଼କୁ ଆଣୁଛି। ଯୋଜନାରେ ଆମର ଯେଉଁ ହର ଘର ଜଲ, ପ୍ରତ୍ୟେକ ଘରେ ପାଣି ବା ଘରେ ଘରେ ପାଣି, ଏ ଘରେ ଘରେ ପାଣି କେବଳ ଆମେ ସେଠି ନେଇକି ପାଇପ୍ ଲଗେଇଦେବା, ଯେକୌଣସି ପାଣି ପହଞ୍ଚିଯିବ, ତାକୁ ଆମେ ଘରେ ଘରେ ପାଣି କହିବା, ନା ପାଣିର କିଛି ମାନକ ଅଛି, କିଛି ଗୁଣବତ୍ତା ଅଛି, କିଛି ପରିମାଣ ଅଛି? ଏ ବିଷୟରେ ଟିକେ କହିବେ ଆମ ଦର୍ଶକମାନଙ୍କୁ।
ଭଲ ପ୍ରଶ୍ନ ଗୋଟେ ପଚାରିଲେ। ଦେଖନ୍ତୁ, ଜଳ ଜୀବନ ମିଶନର ଉଦ୍ଦେଶ୍ୟ ନୁହଁ ଯେ ଆମେ ପ୍ରୋଜେକ୍ଟ ବନେଇଦେବୁ, ପାଇପ୍ ବିଛେଇ ଦେବୁ, ଓଭରହେଡ୍ ଟାଙ୍କି ନିର୍ମାଣ କରିଦେବୁ। ସେଗୁଡ଼ା ସବୁ ଜରିଆ। କିନ୍ତୁ at the end of the day ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚିବାର ଅଛି। ଯେଉଁ ଗୁଣବତ୍ତା ଯାହା ଦରକାର, ଆମ ଯେଉଁ କ୍ୱାଲିଟି ଦରକାର, ସେଇ କ୍ୱାଲିଟିରେ ପହଞ୍ଚିବା ଦରକାର। ଯେତିକି ପରିମାଣରେ ପହଞ୍ଚିବା ଦରକାର, ପରିମାଣ ଯେତିକି ସ୍ପେସିଫାଏ କରାଯାଇଛି ସେଇ ପରିମାଣରେ ପହଞ୍ଚିବା ଦରକାର। ରେଗୁଲାରଲି ଆସିବା ଦରକାର। ତ ୟା ବିଷୟରେ ଜେଜେଏମ୍ ଗାଇଡ଼ଲାଇନ୍ରେ କିଛି ସ୍ପେସିଫିକେସନ୍ସ ଦିଆହେଉଛି। ଗୋଟେ ହେଉଛି ପରିମାଣ, ଯେଉଁଟା ଆପଣ କହିଲେ।
ପରିମାଣଟି କେତେ?
ପରିମାଣ ଯେଉଁଟା ଜେଜେଏମ୍ ଅନୁସାରେ ମାନେ ପ୍ରତ୍ୟେକ ମୁଣ୍ଡ ପିଛା 55 ଲିଟର ଦିନକୁ ମିଳିବା ଦରକାର। 55 LPCD ହେଉଛି ଜେଜେଏମ୍ର ସ୍ପେସିଫିକେସନ୍।
ଷ୍ଟାଣ୍ଡାର୍ଡ, ହଁ।
ହଁ, କିନ୍ତୁ ଆପଣ ଯଦି ଓଡ଼ିଶା କଣ୍ଟେକ୍ସଟରେ ଦେଖିବେ, ଆମ ସରକାର ସେ 55 ବଦଳେ 70 LPCD ପାଣି ଯୋଗାଇ ଦେଉଛନ୍ତି। ଆମେ ଟିକେ ଆମ ସରକାର ଆଗକୁ, ମାନେ ଭବିଷ୍ୟତକୁ ଆଖି ଆଗରେ ରଖିକି ଲୋକଙ୍କୁ ଯେମିତି, କାହିଁକିନା ଏବେ ଦେଖନ୍ତୁ, ଏବେ ଗ୍ରାମୀଣ ଯେଉଁ ଏରିଆ ଗୁଡ଼ାକ ଅଛି, ସେଗୁଡ଼ା ଧୀରେ ଧୀରେ ସହରୀକରଣ ହେଉଛି, ଲୋକଙ୍କର କନଜମ୍ପସନ୍ ପ୍ୟାଟର୍ନ ଚେଞ୍ଜ ହେଉଛି। ତେଣୁ ଟିକେ better future ready infrastructure create କରିବା ପାଇଁ ଆମ ସରକାର 70 LPCDର ଯୋଜନା ସବୁ ପ୍ରସ୍ତୁତ କରୁଛନ୍ତି। ଯେ ମିନିମମ୍ 55 LPCDକୁ ସପୋର୍ଟ କରେ।
ତାହେଲେ ଇଏ ତ ହେଲା ଆମର ଆପଣ କ୍ୱାଣ୍ଟିଟି କଥା କହିଲେ ବା ଆପଣ ପରିମାଣ କଥା କହିଲେ, ଗୁଣାତ୍ମକ ମାନକ ମଧ୍ୟ ସେମିତି କିଛି ଅଛି କି?
ଗୁଣାତ୍ମକ ମାନକ ଯଦି ଆପଣ ଦେଖିବେ, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ଯେଉଁ ଅଛି, IS specifications ରହୁଛି। ତ ସେଥିରେ ଡିଫାଇନ୍ ରହୁଛି କି ଆପଣଙ୍କର ଟର୍ବିଡିଟି କେତେ ମ୍ୟାକ୍ସିମମ୍ ଏଲାଉବେଲ୍ ହେବ, କ୍ଲୋରିନ୍ କଣ୍ଟେଣ୍ଟ କ'ଣ ରହିବା ଦରକାର, କେଉଁ ପିଏଚ୍ଟା କେତେ ରହିବା ଦରକାର, କେଉଁ ମେଟାଲ୍ସର ପରମିସିବଲ୍ ଲିମିଟ୍ କ'ଣ ରହିବା ଦରକାର।
ପିଏଚ୍ ଭ୍ୟାଲ୍ୟୁ।
ସେଥିପାଇଁ ସରକାର ବହୁତ ଗୁଡ଼ାଏ ଲ୍ୟାବୋରେଟୋରୀ ସବୁ ବନେଇଛନ୍ତି। ଫିଲ୍ଡ ଲେଭେଲରେ ଫିଲ୍ଡ ଟେଷ୍ଟିଂ କିଟ୍ ଗୁଡ଼ାକୁ ୟୁଜ୍ କରିକି ତାର ଟେଷ୍ଟ କରାହେଉଛି। ସୋ ପାଣି ମାନେ ଏମିତି ନୁହେଁ ଯେ ଆମେ କେବଳ ଯେତିକି ପରିମାଣ ଦରକାର ସେଇ ପରିମାଣରେ ପାଣି ପହଞ୍ଚେଇ ଦେଲେ ହେଲା।
ପାଣିଟା ବ୍ୟବହାର ଯୋଗ୍ୟ ମଧ୍ୟ ହେବା ଦରକାର, ପାନୀୟ ମଧ୍ୟ ହେବା ଦରକାର।
ପାନୀୟ ଯୋଗ୍ୟ ହେବା ଦରକାର। ଆଉ ତା ଯୋଗୁଁ ଆମେ ମାନେ ଯଦି ତା ଯୋଗୁଁ ରୋଗ ହେଲା ମାନେ
ତାହେଲେ ଆମର ଯୋଉ ମୂଳ ପର୍ପଜଟା ଡିଫିଟ୍ ହେଇଯିବ।
ପର୍ପଜଟା ହିଁ ଡିଫିଟ୍ ହେଇଯିବ।
ଆମେ ଯେତେବେଳେ ଦେଖୁଛୁ ଗାଁରେ ଆମର ବିଭିନ୍ନ ବର୍ଗର ସମୁଦାୟ ଗୋଷ୍ଠୀମାନେ ରହୁଛନ୍ତି ଏବଂ ସେଥିରେ ପ୍ରତ୍ୟେକଟି ବ୍ୟକ୍ତିର ଅଧିକାର ଅଛି ପାନୀୟ ଜଳ ପାଇବା ପାଇଁ। ଆମର ଯେଉଁ ପଛୁଆ ବର୍ଗ ରହିଲେ, ଅନୁସୂଚିତ ଜାତି ଜନଜାତି ବର୍ଗ ରହିଲେ, ସେମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା ଅଛି କି ମିଶନରେ?
ହଁ, ମିଶନ ଦେଖନ୍ତୁ, ଏହାର ଗୋଟେ ମୂଳ ମନ୍ତ୍ର ହେଉଛି କି no one should be left behind. ଆଉ ଯେ ସ୍ପେସିଫିକାଲି ଫୋକସ୍ ଦିଆଯିବ ଅନୁସୂଚିତ ବର୍ଗ, ଯେଉଁମାନେ ପଛୁଆ ବର୍ଗ କିମ୍ବା ଯେଉଁମାନେ ବହୁତ ରିମୋଟ୍ ଏରିଆରେ ରହୁଛନ୍ତି, ତା ଉପରେ ବହୁତ ବେଶୀ ଫୋକସ୍ ଦିଆହେଉଛି। ଇଭେନ୍ ଜଳ ଜୀବନ ମିଶନ ଗୋଟେ ପ୍ରୋଗ୍ରାମ ଯିଏକି ବହୁତ ଅଲଗା ସ୍କିମ୍ ସାଙ୍ଗରେ କନଭର୍ଜେନ୍ସରେ କାମ କରେ। ସରକାରଙ୍କର ସ୍କିମ୍ ଅଛି, ସରକାରଙ୍କର ଆଇସୋଲେସନରେ କାମ କରେନି।
ଆଇସୋଲେସନରେ କାମ କରେ।
ସରକାରଙ୍କର ପ୍ରୋଗ୍ରାମ ଅଛି, ଧରନ୍ତୁ PM ଜନମନ, DA ଜଗୁଆ ପ୍ରୋଗ୍ରାମ ଅଛି। ତେଣୁ ଜେଜେଏମ୍ରେ ଏସବୁ ସ୍କିମ୍ ଆଉ ପ୍ରୋଗ୍ରାମ ସାଙ୍ଗରେ କନଭର୍ଜେନ୍ସରେ କାମ କରାଯାଉଛି, ସୋ that ବେଶୀ ଫୋକସ୍ ଦେଇହେବ ଏଇ ଯେଉଁ ପଛୁଆ ବର୍ଗ କିମ୍ବା ରିମୋଟ୍ ଏରିଆରେ। ଧରନ୍ତୁ କେଉଁ କେଉଁ ଜାଗାରେ ଇନଆକ୍ସେସିବଲ୍ ଏରିଆ ଗୋଟେ ଅଛି, ପାହାଡ଼ ଇଏରେ ଅଛି, ଯେଉଁଠିକି ରେଗୁଲାର ପାୱାର ସପ୍ଲାଏ ନାହିଁ। ଆପଣଙ୍କ ୱାଟର ସପ୍ଲାଏ ପାଇଁ you need energy, Power connection.
energy.
ତ ସେଠି ସବୁ ସୋଲାର ପାୱାର ପ୍ରୋଜେକ୍ଟ ବନାଯାଉଛି। ଇଭେନ୍ ଆମର ଓଡ଼ିଶାରେ ବି ସରକାର ଜେଜେଏମ୍ ଅଣ୍ଡରରେ ପାଖାପାଖି 8,500 ସୌର ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ତେଣୁ ଏଥିରେ ଫୋକସ୍ ରହୁଛି ଯେଉଁଟା ଲୋଏଷ୍ଟ ଷ୍ଟ୍ରାଟା, ଯେଉଁଟା ଇନଆକ୍ସେସିବଲ୍ ଏରିଆ, ତା ଉପରେ ଯଥେଷ୍ଟ ଫୋକସ୍ ଦିଆଯାଉଛି, so that as I said.
ଆପଣ କହିଲେ କନଭର୍ଜେନ୍ସ କଥା, ମୁଁ ଆପଣଙ୍କୁ କମ୍ୟୁନିଟି ଆଡ଼କୁ ନେଉଛି। କମ୍ୟୁନିଟି ଓନରସିପ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ଯଦି ଆମେ ଦେଖିବା ଆର ଉପାଦାନ। ତା ଭିତରେ ଆପଣଙ୍କର ପାଣି ସମିତିର ବ୍ୟବସ୍ଥା ଅଛି ଗାଁରେ। ପାଣି ସମିତି କ'ଣ ଏବଂ ପାଣି ସମିତି କିଭଳି କାର୍ଯ୍ୟ କରେ, ପାଣି ସମିତି କିଭଳି ଗଠନ କରାଯାଏ, ସେ ବିଷୟରେ ଟିକେ କହିବେ।
ହଁ, ଦେଖନ୍ତୁ, ପାଣି ସମିତିକୁ ଆସିବା ପୂର୍ବରୁ ଆମେ ଦେଖିବା କି ଏହାର ନେସେସିଟି କ'ଣ ରହୁଛି, କ'ଣ ପାଇଁ ଗୋଟେ କମ୍ୟୁନିଟି କ'ଣ ପାଇଁ ଆବଶ୍ୟକ।
କାହିଁକି ଆବଶ୍ୟକ?
ଆମେ ଯଦି ଦେଖିବା ୱାଟର ଏଜ୍ ଏ ସବଜେକ୍ଟ, ଦେଖନ୍ତୁ, ଆମ ସମ୍ବିଧାନ କହୁଛି ଯେ ୱାଟର ସପ୍ଲାଏ ରିଲେଟେଡ଼ ଯେତିକି ପ୍ରୋଜେକ୍ଟ ବନୁଛି, ଯାହା ଏସେଟ୍ ବନୁଛି, ଗାଁରେ ତାଙ୍କର ଯେତିକି ଏସେଟ୍ ରହୁଛି, ସେଇଟା ହେଉଛି ଲୋକଙ୍କର ଏସେଟ୍। ଲୋକଙ୍କର ଏସେଟ୍ ମାନେ କ'ଣ? ବେସିକାଲି ଏଇଟା ହେଉଛି ଜିପିର ପ୍ରପର୍ଟି।
ସର୍ବସାଧାରଣ ସମ୍ପତ୍ତି।
ସର୍ବସାଧାରଣ ସମ୍ପତ୍ତି, ଆଉ GP is the owner of that asset. ଆମର ଯେତିକି ପ୍ରକଳ୍ପ ବନା ହେଉଛି, ସେ ସବୁ ବନି ସାରିଲା ପରେ ଯିଏ ବନଉଛି, PHE ବନଉ, ଅଲଗା ଷ୍ଟେଟ୍ରେ PHE ବନଉଛନ୍ତି, ଆମ ଓଡ଼ିଶାରେ RWSS ବନଉଛି, ପ୍ରୋଜେକ୍ଟ ସରିଗଲା ପରେ ତାକୁ ହସ୍ତାନ୍ତରଣ କରାହେଉଛି ଗ୍ରାମ ପଞ୍ଚାୟତକୁ। ତ ଯେତେବେଳେ ଗୋଟେ ଏସେଟ୍ ଆସିଯାଉଛି ଗ୍ରାମ ପଞ୍ଚାୟତ ପାଖକୁ, ତାକୁ ଚଲେଇବ କିଏ? Who will look after it? Day to day operations କିଏ ମ୍ୟାନେଜ୍ କରିବ? ତ ସେଥିପାଇଁ ଗୋଟେ ସ୍ପେଶିଆଲ କମିଟି ବନା ହେଉଛି, ପାଣି ସମିତି ଯେଉଁଟା ଆପଣ କହିଲେ। ଆମ ଓଡ଼ିଶାରେ ଆମେ ତାକୁ କହୁଛୁ Village Water and Sanitation Committee.
VW
ହଁ, ଗ୍ରାମ୍ୟ ଜଳ ଓ ପରିମଳ committee ବୋଲି ତାକୁ କୁହାହେଉଛି।
VWSC,
ସେଇଥିରେ କ'ଣ ହେଉଛି, ଏଇଟା ଗୋଟେ ଡେମୋକ୍ରେଟିକ୍ ଏଣ୍ଟିଟି।
Formation,
ଗୋଟେ ଏଣ୍ଟିଟି। ଗୋଟେ ଗାଁରେ ଯେତିକି ପରିବାର ଅଛନ୍ତି, ତାର ପ୍ରତ୍ୟେକ ଜଣେ adult member is by default Member of VWSC.
Member.
କିନ୍ତୁ ତାର ଗୋଟେ କୋର୍ କମିଟି ରହୁଛି, ଯେଉଁଥିରେ କି 10ରୁ 15 ଜଣ ସଦସ୍ୟ ରହୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟଲି ଏଥିରେ 50% ମିନିମମ୍ ମହିଳା ଦରକାର।
ମହିଳା ରହନ୍ତି।
ତେଣୁ ସେଥିରେ ମହିଳା ସଶକ୍ତିକରଣ ହେଉଛି, ସେମାନେ ମେନ୍ ଷ୍ଟ୍ରିମିଂ ହେଉଛି, ସେମାନେ ମହିଳାମାନେ ମେନଲି ଡିସାଇଡ୍ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି କି, ହଁ, ଆମ ପ୍ରୋଜେକ୍ଟ କେମିତି ଚାଲିବ, ମାନେ how you operate it, ସେ ଯେଉଁ ownership, women empowerment.
ନିଷ୍ପତ୍ତି ନେବାର ଅଧିକାର ଏବଂ ସହଭାଗିତା ରହୁଛି।
VW is a beautiful model of democracy, democratic ownership, you can say, at the grassroots.
Collective power of the community କହିପାରିବେ ଆପଣ।
Collective power. Exactly.
ଆମର ଗାଁରେ ଯେତେବେଳେ ଏଇ କମିଟି ସବୁ ଗଠନ ହେଇଛି, ଆପଣଙ୍କର ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ଏକ ବୈଷୟିକ କାର୍ଯ୍ୟ ଦେଖିବାକୁ ଗଲେ। କିନ୍ତୁ କେତୋଟି ବିଷୟ ଅଛି, ଯେମିତି ଗାଁରେ ଆମର ଗାଁ ମୁଣ୍ଡରେ ପାଇପ୍ କେଉଁଠି ଲାଗିବ, ପାଇପ୍ କେଉଁ ପଟ ଦେଇଯିବ, ଟ୍ୟାପ୍ କେଉଁଠି ଲାଗିବ, ସପ୍ଲାଇ କେଉଁଠି ରହିବ ଏବଂ ଘରର ସପ୍ଲାଇ କେଉଁ ପଟ ଦେଇଯିବ, ଏସବୁ ନିଷ୍ପତ୍ତି ଯେଉଁ ନେବା ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି? କିଏ ଏସବୁ ନିଷ୍ପତ୍ତି ନିଅନ୍ତି?
ରାଇଟ୍। ଦେଖନ୍ତୁ, ଜଳ ଯୋଗାଣଟା ପ୍ରୋଜେକ୍ଟଟା ବୈଷୟିକ ହେଇପାରେ, କିନ୍ତୁ ଯଦି ଏଜ୍ ଏ ସେକ୍ଟର ଆପଣ ଦେଖିବେ, ଯୋଗାଣ, ହଁ।
ଯୋଗାଣଟା ସାମାଜିକ। Supply
ବେଶୀ ସାମାଜିକ, ଅଳ୍ପ ବୈଷୟିକ। କାହିଁକିନା ଦେଖନ୍ତୁ, ଏଥିରେ construction is the easier part. ସରକାର ବ୍ୟୟ ବରାଦ ରଖିଲେ, କାମ କରାଇଲେ, କନଷ୍ଟ୍ରକ୍ସନ୍ ହେଇଯିବ, କିନ୍ତୁ ତାର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ତାକୁ ଆମେ କେତେ ସଷ୍ଟେନେବଲି ଚଲେଇ ପାରିବୁ। ତେଣୁ ସେ ଯେଉଁ community ownership, that is much more important than actually creating the asset itself.
ଆପଣ କହୁଥିଲେ ଯେଉଁ ଫିଲ୍ଡ ଟେଷ୍ଟିଂ କିଟ୍ କଥା କହୁଥିଲେ, ଯେଉଁଠି ଆପଣଙ୍କର
ସରି, ମୁଁ ଆପଣଙ୍କୁ ଏଇଥିରେ ଆଉ ଟିକେ ଏଡ୍ କରିବାକୁ ଚାହିଁବି। ଆପଣ ପଚାରିଥିଲେ ଯେ କେମିତି ଆକୁ ପ୍ଲାନ୍ କରାଯାଉଛି। ଦେଖନ୍ତୁ, ଯେତେବେଳେ ଜଳ ଜୀବନ ମିଶନ ପ୍ରଥମେ ଆସିଲା 2019ରେ, ସେତେବେଳେ ଗୋଟେ ସ୍ପେସିଫିକେସନ୍ ଥିଲା, there will village action plan. ଗୋଟେ ଭିଲେଜ ଆକ୍ସନ୍ ପ୍ଲାନ୍ ପ୍ରତ୍ୟେକ ଗାଁ ପାଇଁ ବନାଯାଇଛି। ସେଟା କେମିତି ବନା ହେଲା? ପ୍ରତ୍ୟେକ ଗାଁରେ ଗ୍ରାମ ସଭା କରାଗଲା, ଲୋକ ଡିସାଇଡ୍ କରି ଯେ ଆମର କେଉଁ କେମିତି ଏସେଟ୍ଟା, କେଉଁ ଟାଇପ୍ର ପ୍ରୋଜେକ୍ଟ ବନିବା ଦରକାର, ପାଇପ୍ କେଉଁଠି ରହିବା ଦରକାର, ଆମେ ଓଭରହେଡ୍ ଟାଙ୍କିଟା କେମିତି ବନେଇବୁ। ସେଇଟା ଗୋଟେ ଭିଲେଜ ଆକ୍ସନ୍ ପ୍ଲାନ୍ ବନେଇକି ତା ବେସିସ୍ରେ ପ୍ରକଳ୍ପ ଗୁଡ଼ାକ ଡିସାଇଡ୍ କରାଗଲା ଜଳ ଜୀବନ ମିଶନ ଅଣ୍ଡରରେ। ଯେମିତି ଆପଣ କହିଲେ, ଏଇଟା ଗୋଟେ ବୈଷୟିକ ଟପିକ୍ଟେ, ତ ସେଥିପାଇଁ PHE କିମ୍ବା RWSS ଏମାନଙ୍କର ରୋଲ୍ ରହିଛି, କିନ୍ତୁ ମେଜରଲି ଓନରସିପ୍।
ସପ୍ଲାଇର ଫର୍ମାଟ୍ କେମିତି ହେବା ଦରକାର ବା ଯୋଗାଣ କିଭଳି ଆମକୁ ଆବଶ୍ୟକ, ଆମେ ଗାଁ ଲୋକ ଆମେ ନିଷ୍ପତ୍ତି ନେବୁ ବା ଆମେ ହିଁ ସ୍ଥିର କରିବୁ ଆମକୁ କେମିତି ପାଣି ମିଳିବା ଦରକାର। ଆପଣ କହୁଥିଲେ ଗୁଣବତ୍ତା କଥା। ଗୁଣବତ୍ତାରେ ଆପଣ କହୁଥିଲେ କି ଆପଣ ମାନକ ପରୀକ୍ଷଣ କରନ୍ତି ଏବଂ ଫିଲ୍ଡ ଟେଷ୍ଟିଂ କିଟ୍ କଥା ଆପଣ କହୁଥିଲେ। ସେ ବିଷୟରେ ଟିକେ କୁହନ୍ତୁ କି ଗାଁର ମା ମାନେ କେମିତି ଫିଲ୍ଡ ଟେଷ୍ଟିଂ କିଟ୍ ୟୁଜ୍ କରନ୍ତି ଏବଂ କିଭଳି ଏଇ ଯେଉଁ ଡେଟାକୁ ନେଇକି ଆପଣ କ'ଣ କରନ୍ତି?
ହଁ, ଦେଖନ୍ତୁ, ଗୁଣବତ୍ତା ପରୀକ୍ଷା ପାଇଁ ଦୁଇ ରକମ ମେଥଡ଼ ରହୁଛି। ଗୋଟେ ହେଉଛି ଆପଣ ସ୍ୟାମ୍ପଲ୍ କଲେକ୍ଟ କଲେ, ନମୁନା କଲେକ୍ଟ କଲେ ଯେକୌଣସି ୟୁଜର ଏଣ୍ଡରୁ କିମ୍ବା ସୋର୍ସରୁ, ତାକୁ ଯେଉଁ ସରକାର ସବୁ ଲେବୋରେଟରୀ ବନେଇଛନ୍ତି ତାକୁ ପଠାଉଛି, ତାର ଗୁଣବତ୍ତା ଟେଷ୍ଟ ହେଉଛି। କିନ୍ତୁ ବହୁତ ଗୁଡ଼ାଏ ଟେଷ୍ଟ କରାହେଉଛି at the field level itself, ମାନେ ୟୁଜର ମାନେ ସେମାନେ ଗୋଟେ there is something called a field test kit, ଯେଉଁଟାକି ଆପଣ ଫିଲ୍ଡରେ ଜଳ ନମୁନା ନେଇକି ତାପରେ ପକାଇଲା ମାନେ ଆପଣ ତାର ଗୁଣବତ୍ତାଟା ପାଇଯାଇପାରିବେ। ଆମ ଓଡ଼ିଶାରେ ବହୁତ SHG member, ମହିଳା SHG ମେମ୍ବରମାନଙ୍କୁ ଖାସ କରିକି ତାକୁ ଟ୍ରେନିଂ ଦିଆଯାଉଛି। ତ ସେମାନେ ହିଁ ଫିଲ୍ଡ ଲେଭେଲରେ ତାଙ୍କର ନିଜ ଏରିଆରେ, ନିଜ ପ୍ରୋଜେକ୍ଟରେ ସେମାନେ ତାକୁ ଆଣି ତାର ଗୁଣବତ୍ତା ପରୀକ୍ଷା କରି ଆମର ଯେଉଁ ୱାଟର କ୍ୱାଲିଟି MIS system ଅଛି, ସେଥିରେ ସେ ଡେଟାଟାକୁ ଅପଲୋଡ଼ କରାହେଉଛି, ଯେଉଁଟାକି ସର୍ବସାଧାରଣ ବି ଦେଖିପାରିବେ। ଆଗକୁ ଯାଇକି ସରକାର ଧୀରେ ଧୀରେ ଭାବୁଛନ୍ତି ଯେ ଆମେ ଯେଉଁ ଗୁଣବତ୍ତାର ଯେଉଁ ମାନକ ଯାହା ରହିଲା, ଟେଷ୍ଟ ରେଜଲ୍ଟ ଯେଉଁଟା ଆସିଲା, ସେଇଟା ଆମେ ପବ୍ଲିକଲି ବି ଡିସପ୍ଲେ କେମିତି କରିବୁ, ସୋ that community
ଅଧିକରୁ ଅଧିକ ଲୋକ ଜାଣିପାରିବେ ଆମ ଅଞ୍ଚଳରେ କିଭଳି ମାନର ବା କିଭଳି ଗୁଣବତ୍ତା ଥିବା ପାଣି ଆମକୁ ମିଳୁଛି।
ସେ ଗୋଟେ ଟ୍ରାନ୍ସପାରେନ୍ସିକୁ ପ୍ରମୋଟ କରିବ।
ତାହେଲେ ଆମେ ଆପଣ କହୁଥିଲେ ଯେତେବେଳେ କମ୍ୟୁନିଟି ଡିସାଇଡ୍ କରୁଛି, ସେତେବେଳେ କମ୍ୟୁନିଟି ତାର ଓନରସିପ୍ ନେଉଛି। କିନ୍ତୁ ଆଉ ଗୋଟିଏ ଦିଗ ହେଲା କି ଆମର ଯେତେବେଳେ ଅଧିକାର ଥାଏ, ସେତେବେଳେ ଦାୟିତ୍ୱ ମଧ୍ୟ ଥାଏ। ଅନେକ ସମୟରେ ଆମେ ଅଧିକାର କଥା କହୁ, କିନ୍ତୁ ଦାୟିତ୍ୱ ପାର୍ଟଟାକୁ ଆମେ ଭୁଲି ଯାଉ। ଜଳ ଜୀବନ ମିଶନରେ ଯେତେବେଳେ କିଛି ଭୂମିକା ଦିଆହେଇଛି, ଦାୟିତ୍ୱ ମଧ୍ୟ ନିଶ୍ଚିତ ଭାବରେ ଲୋକମାନଙ୍କର କିଛି ଥିବ। ଯେଉଁମାନେ ବ୍ୟବହାରକାରୀ ରହିଲେ, ୟୁଜର୍ସ ରହିଲେ, ସେମାନଙ୍କର କ'ଣ ସବୁ ସେମାନଙ୍କ ଠାରୁ ଆଶା କରାଯାଏ?
ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟାକୁ ଟଚ୍ କଲେ। ଆପଣ ଯେମିତି ରାଇଟଲି ସେଡ୍, କେବଳ ଆମର ଯେ କେବଳ ଆମ ଡିମାଣ୍ଡ ଏଇଟା, ଆମକୁ ଏଇଟା ଦରକାର କହିଲେ ହେବନି, ଆମେ ସେ ବିଷୟରେ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବୁ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ୟୁଜରମାନଙ୍କର ବହୁତ ବଡ଼ ଭୂମିକା ଗୋଟେ ରହୁଛି। ଦେଖନ୍ତୁ, ପାଣି ଯେଉଁ ଆସୁଛି, ଭୂତଳରୁ ଆସୁ କିମ୍ବା ସର୍ଫେସ୍ ୱାଟର ନେଇକି ତାକୁ ଟ୍ରିଟମେଣ୍ଟ କରାଯାଇକି ଲୋକଙ୍କୁ ଯୋଗାଣ କରାଯାଉ, ସେଥିରେ ବହୁତ ଏନର୍ଜି କନଜମ୍ପସନ୍ ହେଉଛି। ଏଇଟା ଗୋଟେ ଏକ୍ସପେନ୍ସିଭ୍ ପ୍ରୋସେସ୍। ଆପଣ ଲିଫ୍ଟିଂ କରୁଛନ୍ତି ପାଣିଟାକୁ, ଏନର୍ଜି is being used. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯେଉଁ ଗ୍ରାଉଣ୍ଡ ୱାଟର ରହୁଛି, that is not infinite. ସେଟାକୁ ଆପଣ ବହୁତ ରେସ୍ପନ୍ସିବଲି ୟୁଜ୍ କରି ଦିନେ ସରିଯିବ। ଆମେ ଯଦି ଇରେସ୍ପନ୍ସିବଲି ୟୁଜ୍ କରି ଚାଲିବୁ, ଦିନେ ସରିଯିବ। ପୁରା ପୃଥିବୀରେ ନ ସରିଲେ ଆମର ଯେଉଁ ଆମ ଏରିଆରେ
ଭୂତଳ ଜଳ ସରିଯାଇପାରେ, ସର୍ଫେସ୍ ୱାଟର।
ହଁ, ଆମ ଏରିଆରେ ଯେଉଁ ଏକ୍ୱିଫରଟା ଅଛି, ସେଇଟା ସରିଗଲେ ଆମ ପ୍ରୋଜେକ୍ଟଟା ଫେଲୁଅର ହେଇଯିବ। ତେଣୁ ଗୋଟେ ରେସ୍ପନ୍ସିବଲ୍ ୟୁସେଜଟା ହେଉଛି ମନ୍ତ୍ର ଏଥିରେ। ଆମେ ଏଇଟା ଦେଖିବା ଦରକାର କି ଆମେ ପାନୀୟ ଜଳ, ଏଇଟା ପାନୀୟ ଜଳ ଯୋଗାଣ ହେଉଛି, ଆକୁ ଆମେ ପାନୀୟ ଜଳ ପର୍ପସ୍ରେ ହିଁ ୟୁଜ୍ କରିବା କଥା। ଆମେ ତାକୁ ଇରିଗେସନରେ ୟୁଜ୍ କରିବା କଥା ନୁହଁ, ୱେଷ୍ଟେଜ୍ କରିବା କଥା ନୁହଁ। ତେଣୁ କନଜରଭେସନ୍ ଆମେ କେମିତି ପ୍ରପରଲି କରିପାରିବୁ, ଆଉ ଏଇଟା ଗୋଟେ ସାମୂହିକ ଦାୟିତ୍ୱ। ସେଥିପାଇଁ ଆପଣ ଯେ କହିଲେ ଯେଉଁ ପାଣି ସମିତି ଏରିକା ବନା ହେଇଛି, ସେଇଟା କ'ଣ ପାଇଁ ବନା ହେଇଛି? ଗୋଟେ ସାମୂହିକ କର୍ତ୍ତବ୍ୟ ଭଳିଆ ଗାଁ ଲୋକ ଏଇଟାକୁ ନେଇପାରିବେ।
ଗୋଟେ ବ୍ୟବସ୍ଥା ଧରନ୍ତୁ ସରକାର ବନେଇଦେଲେ, ଗୋଟେ ସଂରଚନା ବା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦେଇଦେଲେ, ଗୋଟେ ଭିତ୍ତିଭୂମି ଦେଇଦେଲେ, କିନ୍ତୁ ସେ ଭିତ୍ତିଭୂମିକୁ ଆମେ ସଷ୍ଟେନେବଲ୍, ଦୀର୍ଘମିଆଦୀ ଏବଂ ନିରନ୍ତର ଭାବରେ ଆମେ କିଭଳି ତାକୁ ବ୍ୟବହାର କରିପାରିବା, ସେ ଦାୟିତ୍ୱ ଆମମାନଙ୍କର ରହିବ। ଯେଉଁମାନେ ଆମେ ବ୍ୟବହାରକାରୀ, ଆମର ରହିବ କି ଆମେ ତାକୁ କିଭଳି ଭାବରେ ଉପଯୁକ୍ତ ଭାବରେ ବ୍ୟବହାର କରିବା, ପାଣିର ଅପଚୟ କରିବା ନାହିଁ ଏବଂ ଯେଉଁ ଯନ୍ତ୍ରପାତି ଲାଗିଛି ସେ ଯନ୍ତ୍ରପାତିର ଉଚିତ ମରାମତି କେମିତି କରିବା, ସେ ବିଷୟରେ ଆମେ ଯତ୍ନବାନ ହେବା ଆବଶ୍ୟକ। ତାହେଲେ ଆମେ ଏଠି ଜଳ ଜୀବନ ମିଶନର ଗାଇଡ଼ଲାଇନରେ ଆମେ ଦେଖୁ ଗୋଟେ ଟୋକେନ୍ କଣ୍ଟ୍ରିବ୍ୟୁସନ୍ କଥା ବି କୁହାଯାଏ, ସେ ବିଷୟରେ ଟିକେ ସଂକ୍ଷିପ୍ତ ଭାବରେ କହିବେ।
ହଁ, ଦେଖନ୍ତୁ, ଆମେ ଯେମିତି ଆଗରୁ ଡିସ୍କସ୍ କରୁଥିଲୁ, ଏଇଟା ହେଉଛି ଏଇ ଜଳ ଯୋଗାଣ ଏସେଟ୍ କମ୍ୟୁନିଟି ଏସେଟ୍, ଆମ ନିଜର ସମ୍ପତ୍ତି, ଏଟା ଆମ ନିଜର ଏସେଟ୍। ତ ଯେଉଁ ଓନରସିପ୍ ଆଣିବା ପାଇଁ ଆମ ସରକାର ବନେଇକି ଦେଇଦେଲା ଆମକୁ, ତ ଆମର ସେଇ ଗୋଟେ ଓନରସିପ୍ ଆସିବନି। ତ ସେଥିପାଇଁ ଗୋଟେ, ଏଜ୍ you rightly shed, ଗୋଟେ ଟୋକେନ୍ ଆମାଉଣ୍ଟ ରଖାଯାଇଛି କି ଲୋକ କିଛି କଣ୍ଟ୍ରିବ୍ୟୁଟ୍ କଲେ ତାଙ୍କ ସେ ନିଜର ନିଜର ବୋଲି ଲାଗିବା ଆରମ୍ଭ ହେବ। କିଛି ଷ୍ଟେଟ୍ରେ, ଧରନ୍ତୁ ଆମ ଓଡ଼ିଶା ଭଳିଆ ରାଜ୍ୟରେ ସରକାର ସେଇ ଯେଉଁ କମ୍ୟୁନିଟି କଣ୍ଟ୍ରିବ୍ୟୁସନ୍ ପାର୍ଟଟା ଦେଇ ଦେଉଛନ୍ତି, କାହିଁକିନା ସବୁ ଜାଗାରେ ହୁଏତ ଯଥେଷ୍ଟ ପରିମାଣର ତାଙ୍କ ପାଖରେ ସେଠି ଫଣ୍ଡ ଆଭେଲେବଲ୍ ନଥାଇପାରେ। ତ ସରକାର ସେ ଜିନିଷଟାକୁ taking care of it. କିନ୍ତୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକଙ୍କର ସେଥିରେ କଣ୍ଟ୍ରିବ୍ୟୁସନ୍ ରହିଲେ ତାଙ୍କ ଓନରସିପ୍ଟା ବଢ଼ିବ। ଦୁଇଟା ପ୍ରକାରର ଜିନିଷ ଅଛି। ଗୋଟେ ହେଉଛି ଓନରସିପ୍ ଆସିବ, ଆଉ ଗୋଟେ ହେଉଛି ଆମ ସେ ପ୍ରୋଜେକ୍ଟ ସଷ୍ଟେନେବଲ୍ କରି ରଖିବା ପାଇଁ ସେ ପ୍ରୋଜେକ୍ଟ ରକ୍ଷଣାବେକ୍ଷଣ କେମିତି ହେବ, ସେଥିପାଇଁ ଗୋଟେ ୟୁଜର ଫିର ବ୍ୟବସ୍ଥା ବି କରାଯାଉଛି। ଆପଣ ଯଦି ଜଳ ଜୀବନ ମିଶନର ଗାଇଡ଼ଲାଇନ୍ ଦେଖିବେ, ସେଥିରେ ଗୋଟେ ୟୁଜର ଫି ମାନେ ଆଡ଼ଭାଇଜ୍ କରାହେଉଛି ଯେ ଗୋଟେ ୟୁଜର ଫି ରହୁ, ସେଟା that May ବି ନୋମିନାଲ, ଅଳ୍ପ ପରିମାଣରେ ହେଇପାରେ।
ଏଥିରୁ ଆଉ ଗୋଟିଏ କଥା ବି ଆସୁଛି କି ଆମର ଯେହେତୁ ଏଠି ବହୁତ ଗୁଡ଼ିଏ ଯନ୍ତ୍ରପାତିର ବ୍ୟବହାର ହେଉଛି, ମୋଟରର ବ୍ୟବହାର ହେଉଛି, ଆପଣ କହୁଥିଲେ ଲିଫ୍ଟ କରିବା ପାଇଁ ଆମର ଏନର୍ଜିର ଆବଶ୍ୟକତା ରହୁଛି, ପମ୍ପ ହାଉସ୍ ଦରକାର ହେଉଛି, ଗୋଟେ ପାଇପ୍ ନେଟୱାର୍କ ଦରକାର ହେଉଛି, ଟ୍ୟାପ୍ସ ଦରକାର ହେଉଛି। ମୁଁ ଆପଣଙ୍କୁ ଦୁଇଟା କଥା ପଚାରୁଛି। ଗୋଟେ ହେଉଛି କି ଆମର ଯେଉଁ ରେଗୁଲାର ମେଣ୍ଟେନାନ୍ସ, ଧରନ୍ତୁ ଆମର ପାଇପ୍ ଫାଟିଗଲା, କୌଣସି ଜାଗାରେ ଟ୍ୟାପ୍ ଅଚଳ ହେଇଗଲା, କିମ୍ବା ଧରନ୍ତୁ ଆମର ଫ୍ୟୁଜ୍ କଟିଗଲା, ଏସବୁ ଯେଉଁ ଛୋଟ ମୋଟ ଆବଶ୍ୟକତା ପାଇଁ ଗ୍ରାମବାସୀ କ'ଣ କରିବେ ବା ଯେଉଁମାନେ ୟୁଜର୍ସ ମାନେ କ'ଣ କରିବେ? ଏବଂ ଯଦି ଗୋଟେ ମେଜର ପ୍ରୋବ୍ଲେମ୍ ହେଲା, ପାଣି ଟୋଟାଲି ଆସୁନାହିଁ କିମ୍ବା ପାଣି ବହୁତ ଖରାପ ପାଣି ଆସୁଛି, ସେ କ୍ଷେତ୍ରରେ କ'ଣ କରାଯିବ?
ହଁ, ତ ଦେଖନ୍ତୁ, ଏଇ ସବୁ ପ୍ରକଳ୍ପରେ ଛୋଟ ମୋଟ ତ୍ରୁଟି, ଦୈନନ୍ଦିନ ତ୍ରୁଟି ସବୁ ଆସେ। ତ ଏଥିରେ କ'ଣ, ଛୋଟ ମୋଟ ତ୍ରୁଟି ଗୁଡ଼ା କେସ୍ରେ ଆମର ଯେଉଁ ଜିପି ମାନେ ଅଛନ୍ତି, ସେମାନେ କିଛି ସେଲ୍ଫ ଏମ୍ପ୍ଲଏଡ୍ ମେକାନିକ୍ସକୁ ଆପଏଣ୍ଟ କରିଛନ୍ତି, ସେଲ୍ଫ ACM ଯେଉଁଟା ଆମେ କହୁଛୁ, ପ୍ଲସ୍ କିଛି ମୋଟର ଚଲେଇବା ପାଇଁ, ପମ୍ପ ମୋଟର ଚଲେଇବା ପାଇଁ ଅପରେଟର ଅଛନ୍ତି। ତ ଛୋଟ ମୋଟ ତ୍ରୁଟି ଯେଉଁଗୁଡ଼ାକ ସେଇ ଲେଭେଲରେ ଯେଉଁଗୁଡ଼ାକୁ କରିହେବ, ସେଇ ଲେଭେଲରେ ହିଁ ମାନେ ତାକୁ କରାଯାଉଛି। କିନ୍ତୁ ଯେଉଁଟା ଧରନ୍ତୁ ବଡ଼ ଧରଣର କିଛି ମାଇନର ମାନେ ମେଜର ରିପେୟାର କିଛି ଦରକାର ପଡ଼ୁଛି, କିଛି ପାଇପ୍ ଲାଇନ୍ର ରିପ୍ଲେସମେଣ୍ଟ ଆପଣଙ୍କୁ ଦରକାର, ଆପଣଙ୍କ ଟାଙ୍କିରେ କିଛି ସମସ୍ୟା ଅଛି, ତ ସେଇଗୁଡ଼ା ପାଇଁ ନାଗରିକମାନେ କ'ଣ କରିବେ କି RWSSକୁ ଇନଫର୍ମ କରିବେ। ତ ସେଥିପାଇଁ ସରକାର ସବୁ ଜରିଆ ବନେଇଛନ୍ତି। ଗୋଟେ ହେଲ୍ପଲାଇନ୍ ବନାଯାଇଛି, 1916, ଗୋଟେ ଟୋଲ୍ ଫ୍ରି ହେଲ୍ପଲାଇନ୍ ଅଛି, ଯେଉଁଟାକି 12 ଘଣ୍ଟା କାମ କରେ, ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ। ସରକାର ପଦକ୍ଷେପ ନେଉଛନ୍ତି, ତାକୁ ଆଗକୁ ଯାଇକି 24/7 ବି କରାଯିବ। ଆଉ ଗୋଟେ ଏବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାର କରିଛନ୍ତି, which is ମାନେ ଗୋଟେ first of its kind initiative କହିହେବ, ହ୍ୱାଟ୍ସଆପ୍ ଚାଟ୍ ବଟ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଥିରେ କି ଆପଣମାନେ ନିଜକୁ ରେଜିଷ୍ଟର କରିପାରିବେ, ଦେଖି ମାନେ ଆପଣଙ୍କର ଯଦି କିଛି ଗ୍ରିଭେନ୍ସ ଥିବ ଯେ ମୋର ଏଇ ପ୍ରୋଜେକ୍ଟରେ ଚାଲୁନି, ସପ୍ଲାଏ ହେଉନି, ତାକୁ ଆପଣ ସେଥିରେ ରେଜିଷ୍ଟର କରିପାରିବେ। ଆଉ ଗୋଟେ ଭଲ ଜିନିଷ ହେଉଛି, ଆପଣ ଖାଲି ଯେ ଗ୍ରିଭେନ୍ସକୁ ଲଜ୍ କରିବେ ସେଇଟା ନୁହଁ, ଆପଣ ଚାହିଁଲେ ଆପଣଙ୍କ ସେଠି ଯେଉଁ କ୍ୱାଲିଟି କଣ୍ଟ୍ରୋଲ, ଯେଉଁ କ୍ୱାଲିଟି ପାରାମିଟର୍ସ କ'ଣ ଅଛି, ଲାଷ୍ଟ କ'ଣ ଟେଷ୍ଟ ହେଇଥିଲା, ତାର ରେଜଲ୍ଟ କ'ଣ ଥିଲା, ସେଇଟା ନାଗରିକ ବସିକି ଦେଖିପାରିବେ ଇନ୍ ହ୍ୱାଟ୍ସଆପ୍। ଆଜିକାଲି ଫୋନ୍ର ବହୁଳ ପ୍ରୟୋଗ ହେଲାଣି, ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରି ଆସିକି, ତେଣୁ ସେଇଟା ଆପଣ ଦେଖିପାରିବେ।
ଆପଣ ନିଜେ ଜାଣିପାରିବେ ଆପଣଙ୍କ ଅଞ୍ଚଳରେ କେଉଁଭଳି ମାନର ପାଣି ଉପଲବ୍ଧ ଅଛି ଏବଂ କେଉଁଭଳି ପାଣି ଆପଣ ପିଇବାକୁ
କେଉଁଭଳିଆ ମାନର କେଉଁ ସମୟରେ ଆମର ଆସିବ, ସେଡ୍ୟୁଲଟା କ'ଣ। It's a very welcome step that is taken by the state of Odisha.
ଇଏ ତ ଆମର ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରଙ୍କ ତରଫରୁ ସରକାର ଯଥେଷ୍ଟ ବ୍ୟବସ୍ଥା କରୁଛନ୍ତି କି ପ୍ରତ୍ୟେକ ଘରକୁ ପାଣି କେମିତି ପହଞ୍ଚିବ, ସେ ବିଷୟରେ ସରକାର ଯତ୍ନବାନ ଅଛନ୍ତି, ଏହା ନିଃସନ୍ଦେହ। କିନ୍ତୁ ଆମର ଯଦି ଦେଖାଯାଏ ତାହେଲେ ପାଣିକୁ ଆମେ ଦୀର୍ଘମିଆଦୀ କରିବା ପାଇଁ, ଦୀର୍ଘସ୍ଥାୟୀ କରିବା ପାଇଁ ଏବଂ ଯେଉଁ ଆମର ଷ୍ଟ୍ରକ୍ଚର ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଆମେ ସଷ୍ଟେନେବୁଲ୍ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିବା ଦରକାର? ଯେମିତି ଆମର ବର୍ଷା ଜଳ ଅମଳ ପ୍ରକଳ୍ପ, ଇଏ ଗୋଟିଏ ଦିଗ ହେଲା ଏବଂ ପାଣିର ଅପଚୟକୁ ରୋକିବା ଇଏ ଗୋଟିଏ ଦିଗ ହେଲା।
ଏବଂ କ'ଣ କଲେ ଆମେ ଆମର ପାଣିଟା ଲମ୍ବା ସମୟ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା ଏବଂ ଆମର ଯେଉଁ ପରବର୍ତ୍ତୀ ପିଢ଼ିମାନେ ବି ଆଗକୁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଆମେ ଭଲ ପାଣି ଛାଡ଼ିକି ଯାଇପାରିବା?
ରାଇଟ୍, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏରିଆଟା, ଯେଉଁଟା ଜେଜେଏମ୍ ଡ୍ୟୁଲି ରେକଗ୍ନାଇଜ୍ କରୁଛି, ଜଳ ଜୀବନ ମିଶନ ଡ୍ୟୁଲି ରେକଗ୍ନାଇଜ୍ କରୁଛି। ତ ଆମେ ଦେଖନ୍ତୁ, ଏଥିରେ ଆମେ କ'ଣ କରିବା ଦରକାର? ଯେଉଁଟା ଗ୍ରାଉଣ୍ଡ ୱାଟର ସୋର୍ସ, ଆମେ ଯେମିତି ଆଗରୁ କଥା ହେଉଥିଲୁ, ସେଇଟା ଗୋଟେ ଇନଫାଇନାଇଟ୍ ରିସୋର୍ସ ନୁହଁ। ତାକୁ ଆମକୁ ଭାଇଟାଲାଇଜ୍ କରିବାକୁ ପଡ଼ିବ, ଏନର୍ଜାଇଜ୍ କରିବାକୁ ପଡ଼ିବ, ରିଚାର୍ଜ କରିବାକୁ ପଡ଼ିବ। ତ ଏଥିପାଇଁ କ'ଣ କରାହେଉଛି? ବହୁତ ଗୁଡ଼ାଏ ଜାଗାରେ ସବୁ ରେନ୍ ୱାଟର ହାରଭେଷ୍ଟିଂ ଷ୍ଟ୍ରକ୍ଚର ଗୁଡ଼ାକ ଇଏ କରାହେଉଛି, roof top rain water harvesting ଗୁଡ଼ାକ ଏନକରେଜ୍ କରାଯାଉଛି। ଆଉ ଜଳ ଜୀବନ ମିଶନର ଗୋଟେ ଭଲ ଜିନିଷ ହେଉଛି, ଏଇଟା କନଭର୍ଜେନ୍ସ ମୋଡ଼ରେ ବହୁତ ଏରିଆରେ କାମ କରୁଛି। ଧରନ୍ତୁ ନରେଗାରେ ବହୁତ ଗୁଡ଼ାଏ ୱାଟର କନଜରଭେସନ୍ ଆକ୍ଟିଭିଟିଜ୍ ନିଆଯାଉଛି, ତ ତାର ବେନିଫିଟଟା ଜେଜେଏମ୍କୁ ଏକ୍ରୁ ହେଉଛି। ଧରନ୍ତୁ ସରକାର ଯେମିତି କ୍ୟାଚ୍ ଦି ରେନ୍ କ୍ୟାମ୍ପେନ୍ ଆରମ୍ଭ କଲେ, ତ ସେଇଟା ଗୋଟେ କନଭର୍ଜେନ୍ସ ମୋଡ଼ରେ କାମ କରୁଛି, ସୋ that ଆମେ ଏନକରେଜ୍ କରିପାରିବୁ।
ରେନ୍ ୱାଟର ହାର୍ଭେଷ୍ଟିଂ ଦ୍ୱାରା ଆମର ଯେଉଁ ଗ୍ରାଉଣ୍ଡ ୱାଟର ଟେବଲ ଅଛି, ସେ ରିଚାର୍ଜ ହେବା ଦ୍ୱାରା ଆମର ତାର ହେଲ୍ଥଟା ବି ବେଟର ହେଇପାରୁଛି।
ପାଣିର ଆଭେଲେବିଲିଟି, ଆକ୍ୟୁଫରଟା ରିଚାର୍ଜ ହେଉଛି, ତେଣୁ ତାର ପାଣିର ଆଭେଲେବିଲିଟିଟା ବଢ଼ିବ। କାହିଁକିନା ଏବେ ବି ଆପଣ ଯଦି ଦେଖିବେ, ଆମ ଓଡ଼ିଶାରେ ସିନା ଆମେ ବହୁତ ଗୁଡ଼ାଏ ବଡ଼ ବୃହତ ଜଳ ପ୍ରକଳ୍ପ କରୁଛୁ, ଯେଉଁଟାକୁ ଆମେ ମେଗା ୱାଟର ସପ୍ଲାଏ କହୁଛୁ, ଯେଉଁଟା ସର୍ଫେସ୍ ୱାଟର ବେସ୍ଡ ହେଉଛି। କିନ୍ତୁ ଆପଣ ଯଦି ମେଜରଲି ଦେଖିବେ, across the country ground water ଉପରେ ବେଶୀ ରିଲାଏନ୍ସ ଏବେ ବି ଅଛି।
ଏବେ ବି ଅଛି। ସର୍ଫେସ୍ ୱାଟର ଉପରେ ଆମର ଏତେ
ହଁ, ସର୍ଫେସ୍ ୱାଟର ବେସ୍ଡ ବଡ଼ ପ୍ରୋଜେକ୍ଟ ବହୁତ କମ୍ ଷ୍ଟେଟ୍ରେ ଏତେ ମାସ୍ ଏଡପ୍ସନ୍ ହେଉଛି, କିନ୍ତୁ ଓଡ଼ିଶା ସେଥିରେ ବହୁତ ବହୁତ ଆଗରେ ଅଛି।
ଅଗ୍ରଣୀ କାର୍ଯ୍ୟକ୍ରମର ଆମର ଅନ୍ତିମ ପ୍ରଶ୍ନ ଏବଂ ସଂକ୍ଷିପ୍ତ ଭାବରେ ଉତ୍ତର ରଖିବେ କି ଆମର ଯେଉଁ ହର ଘର ଜଲ ସାର୍ଟିଫିକେଟର ବ୍ୟବସ୍ଥା ଏଇ ମିଶନ ଅଣ୍ଡରରେ ଅଛି, ତା ବିଷୟରେ ସଂକ୍ଷିପ୍ତ ଭାବରେ କହିବେ।
ହଁ, ଏଇଟା ଗୋଟେ ବହୁତ ଭଲ ସେ ସୁଚିନ୍ତିତ ଭାବେ କରାଯାଇଛି ଜିନିଷଟାକୁ। ଦେଖନ୍ତୁ, ଆପଣ ଯେତେବେଳେ ଆପଣ ଗୋଟେ ସେ ଟ୍ରାଉଜର ଗୋଟେ କିଣିବାକୁ, ସାର୍ଟ ଗୋଟେ କିଣିବାକୁ ଯାଉଛନ୍ତି, ଆପଣ ତାକୁ ଟ୍ରାଏ କରୁଛନ୍ତି। You go to a trial room and try it. Similarly, ଯେତେବେଳେ ଗୋଟେ ପ୍ରୋଜେକ୍ଟ ସରିଗଲା, ଗୋଟେ ଗ୍ରାମ ସଭା କରାଯିବ। ସେ ଗ୍ରାମ ସଭାରେ ଗାଁ ଲୋକ ନିଜେ କହିବେ ଯେ ମୋ ଗାଁରେ ପ୍ରତ୍ୟେକ ଘରକୁ ପାଣି ଯାଉଛି, ସବୁ ସ୍କୁଲକୁ ପାଣି ଯାଉଛି, ସବୁ ଅଙ୍ଗନବାଡ଼ିକୁ ପାଣି ଯାଉଛି। ସର୍ଟିଫାଏ କରିବେ, ତାକୁ ଡକୁମେଣ୍ଟେସନ୍ କରାଯିବ, there be videograph of it. ସେ ସବୁରେ ଟିକ୍ ଲାଗି ସାରିଲା ପରେ ହିଁ ସେ ଗାଁଟାକୁ ହର ଘର ଜଳ ବୋଲି ଘୋଷଣା କରାଯାଉଛି।
ମାନେ ସିଏ ଏକ ଆଦର୍ଶ ଗ୍ରାମ ଭାବରେ ଅନ୍ୟ ପଡ଼ୋଶୀ ଗ୍ରାମମାନଙ୍କ ପାଇଁ ମଧ୍ୟ ସିଏ ଏକ ସାର୍ଟିଫିକେସନ ପ୍ରମାଣୀକୃତ ହେଇପାରିବ କି ଏଇ ଗାଁର ପାଣିଟା ସବୁ ବ୍ୟବହାର ଯୋଗ୍ୟ ଏବଂ ଭଲ ପାଣି ଏଇ ଗାଁରେ ଉପଲବ୍ଧ।
Certification, ବ୍ୟବହାର ଯୋଗ୍ୟ, ଆମେ ରେଗୁଲାରଲି ପାଣିଟା ପାଉଛୁ, ପ୍ରୋଜେକ୍ଟ ଠିକ୍ ସେ ବନାଯାଇଛି। ସେଇଟା ହେଉଛି ଅଲ୍ଟିମେଟ୍ ସର୍ଟିଫିକେସନ୍ କି ଲୋକ accept କଲେ।
ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଏତେ ସୁନ୍ଦର ଭାବରେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆପଣ ସଠିକ ଭାବରେ ରଖିଥିବାରୁ ଆମେ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ କାର୍ଯ୍ୟକ୍ରମରୁ ବିଦାୟ ଦେଉଛୁ।
Thank you. ଧନ୍ୟବାଦ। ଡାକିଥିବାରୁ ଧନ୍ୟବାଦ। Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମର ଅନୁରୋଧ କି ପ୍ରତ୍ୟେକ ଘରେ ଜଳ ଯୋଗାଣର ଯେଉଁ ବ୍ୟବସ୍ଥା ଅଛି, ଜଳକୁ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତୁ, ଜଳର ଅପଚୟକୁ ରୋକନ୍ତୁ ଏବଂ ଆମର ପରପିଢ଼ି ପାଇଁ ଯେଉଁ ଜଳର ବ୍ୟବସ୍ଥା, ଆମ ଜଳର ଉତ୍ସ ଅଛି, ସେ ଜଳର ଉତ୍ସକୁ ଆମେ ଆମ ପରପିଢ଼ି ପାଇଁ ଭଲ ଜଳ ଆମେ ଛାଡ଼ିକି ଯିବା। ସେଇ ଆଶା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।